ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, +2 ପୁନଃ ଯାଞ୍ଚ ପ୍ରକ୍ରିୟା 13ରୁ ଏବଂ ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଫର୍ମ ପୂରଣ ଜୁନ୍ 19ରୁ ଆରମ୍ଭ। 2023 ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କ କମ୍ ମାର୍କ ରହିଥିବା ଅଭିଯୋଗ କରିଛନ୍ତି, ସେମାନଙ୍କ ଲାଗି ରିଆଡମିସନ୍ ତଥା ପୁନଃ ଯାଞ୍ଚ ପ୍ରକ୍ରିୟା ଲାଗି ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଚଳିତ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଏଗ୍ରିଗେଟ୍ ମାର୍କ 210 ରଖି କେବଳ ଗୋଟିଏ ପେପର ଫେଲ୍ ହୋଇଥିବେ, ସେମାନଙ୍କ ଲାଗି ଇନଷ୍ଟାଣ୍ଟ ପରୀକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଜୁନ୍ 19ରୁ ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ବିଶେଷ କରି ଇନଷ୍ଟାଣ୍ଟ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଯେପରି ଛାତ୍ରଛାତ୍ରୀମାନେ +3 ପ୍ରଥମ ବର୍ଷରେ ନାମ ଲେଖିବାର ସୁଯୋଗ ପାଇବେ, ସେଥିଲାଗି +2 ପରିଷଦର କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ନମ୍ବର 2, ପୁରୀ ରଥଯାତ୍ରା ବେଳେ ଉଡ଼େଇ ପାରିବେନି ଡ୍ରୋନ୍, ଲାଗିଲା କଟକଣା। ଜୁନ୍ 20ରୁ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ରଥଯାତ୍ରା ସମୟରେ ଆପଣ ପୁରୀରେ ଡ୍ରୋନ୍ ଉଡ଼େଇ ପାରିବେ ନାହିଁ। ଏନେଇ ପୁରୀ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ଅନଭିଜ୍ଞ ଡ୍ରୋନ୍ ଚାଳକଙ୍କ ଦ୍ୱାରା ରଥଯାତ୍ରା ସମୟରେ ଡ୍ରୋନ୍ ଉଡ଼େଇବା ବିପଜ୍ଜନକ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛି ପୁରୀ ପୋଲିସ। ସୁରକ୍ଷାକୁ ନଜରରେ ରଖି ପୁରୀରେ ଜୁନ୍ 20ରୁ ଜୁଲାଇ 1 ତାରିଖ ଯାଏଁ ଡ୍ରୋନ୍ ଉଡ଼େଇବାକୁ ମନା କରିଛି ପୋଲିସ। ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର, ତିନି ରଥ ସହ ପୁରୀ ସହର ଏବଂ ବିଶେଷ କରି ବଡ଼ଦାଣ୍ଡରେ କେହି ବିନା ଅନୁମତିରେ ଡ୍ରୋନ୍ର ବ୍ୟବହାର କରିପାରିବେ ନାହିଁ। ଡ୍ରୋନ୍ ରୁଲ୍ସ 2021 ଅନୁସାରେ ପୁରୀ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ରହିଛି। କୌଣସି ବି ପରିସ୍ଥିତି କୌଣସି ବି ଡ୍ରୋନ୍ ତିନି ରଥର ନିକଟ ଏବଂ ଗୁଣ୍ଡିଚା ମନ୍ଦିର ଉପରେ ଉଡ଼ିପାରିବ ନାହିଁ। ଯିଏ ବି ଅମାନ୍ୟ କରିବ, ଦଣ୍ଡିତ ହେବ। ଗତବର୍ଷ ଡ୍ରୋନ୍ ଉଡ଼େଇ ଜଣେ ୟୁଟ୍ୟୁବର ଗିରଫ ହୋଇଥିଲେ। ନମ୍ବର 3, ବାହାନଗା ଟ୍ରାଜେଡି, ପାଞ୍ଚ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଲା ସିବିଆଇ। ବାଲେଶ୍ୱର ବାହାନଗାରେ ଘଟିଯାଇଥିବା ହୃଦୟ ବିଦାରକ ରେଳ ଦୁର୍ଘଟଣାକୁ 10 ଦିନ ବିତିଛି। ଚିହ୍ନଟ ହୋଇଥିବା ମୃତକଙ୍କ ପରିଜନ କାଲି ଦଶାହ କର୍ମ କରିଛନ୍ତି। ଏବେ ମଧ୍ୟ ପାଖାପାଖି 81ଟି ଶବ ଚିହ୍ନଟ ହୋଇପାରି ନାହିଁ। ଅନ୍ୟପଟେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଜାରି ରଖିଛି। ଦଳ ବାଲେଶ୍ୱରରେ ଡେରା ପକାଇଛନ୍ତି ଏବଂ ବାହାନଗା ଷ୍ଟେସନକୁ ବାରମ୍ବାର ଗସ୍ତ କରୁଛନ୍ତି। ଏହି କ୍ରମରେ ବାହାନଗା ଷ୍ଟେସନର ଏଏସ୍ଏମ୍ ସମେତ ପାଞ୍ଚ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଇଛି ସିବିଆଇ। ଏଥିରେ ଚାରିଜଣ ସିଗ୍ନାଲ ବିଭାଗର କର୍ମଚାରୀ ଅଛନ୍ତି। ସମସ୍ତଙ୍କୁ ସିବିଆଇ ପଚରାଉଚରା କରୁଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ସିବିଆଇର ଅନ୍ୟ ଏକ ଚାରିଜଣିଆ ଟିମ୍ ଦୁର୍ଘଟଣା ସମୟରେ କ୍ଷତିଗ୍ରସ୍ତ ଟ୍ରାକ୍ର ସ୍କାନିଂ କରିଛି। କ୍ୟାମେରା ସାହାଯ୍ୟରେ ଟିମ୍ ସ୍କାନିଂ କରିଥିବା ଜଣାପଡ଼ିଛି। ରେଳ ଦୁର୍ଘଟଣାର କ୍ରମାଗତ ଚତୁର୍ଥ ଦିନରେ ସିବିଆଇ ତଦନ୍ତ ଜାରି ରଖିଛି। ନମ୍ବର 4, ଭଦ୍ରକ ଜିଲ୍ଲାବାସୀଙ୍କର ଦୁଇ ପ୍ରମୁଖ ଦାବି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, କହିଲେ 5ଟି ସଚିବ। ଭଦ୍ରକ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ରବିବାର ଅପରାହ୍ନ 3ଟା 40 ମିନିଟ୍ ସମୟରେ ରାଜ୍ୟ ସରକାରଙ୍କର 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ନେହେରୁ ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭଦ୍ରକରେ ପହଞ୍ଚିବା ପରେ ନେହେରୁ ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିବା ସହ ଏହି ଷ୍ଟାଡିୟମକୁ କ୍ରିକେଟ ଗ୍ରାଉଣ୍ଡ କରାଯାଇ ଏଠାରେ ଡେ ନାଇଟ୍ କ୍ରୀଡ଼ା ପ୍ରଦର୍ଶନ କରାଯିବ ବୋଲି କହିଥିଲେ। ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଥିଲେ। ଭଦ୍ରକ ସ୍ୱୟଂଶାସିତ କଲେଜରେ ଆୟୋଜିତ ଏକ ଛାତ୍ର ସମାବେଶରେ 5ଟି ସଚିବ ଯୋଗଦେଇ କହିଲେ, ଭଦ୍ରକ ଜିଲ୍ଲାର ସମସ୍ତ କଲେଜଗୁଡ଼ିକୁ ରୂପାନ୍ତରଣ କରାଯିବ। ଆସନ୍ତା 6 ମାସ ଭିତରେ ଜିଲ୍ଲାର ସମସ୍ତ କଲେଜକୁ ରୂପାନ୍ତରଣ କରାଯିବ ବୋଲି ଘୋଷଣା କରିଥିଲେ। ଭଦ୍ରକର ଗେଲପୁରଠାରେ ନିର୍ମାଣ ହୋଇଥିବା ନୂତନ ଜିଲ୍ଲା ମହିଳା ଶିଶୁ ଡାକ୍ତରଖାନାକୁ ପରିଦର୍ଶନରେ ଯାଇଥିବା ବେଳେ ଏଠାରେ ନିର୍ମାଣ ହେଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟ ବୁଲି ଦେଖିଥିଲେ। ଆସନ୍ତା ଅଗଷ୍ଟ ମାସରେ ଏହି ଜିଲ୍ଲା ମୁଖ୍ୟାଳୟକୁ ଉଦ୍ଘାଟନ କରାଯିବ ବୋଲି 5ଟି ସଚିବ କହିଥିଲେ। ପରେ ଭଦ୍ରକର ସରକାରୀ ହାଇସ୍କୁଲ ପରିସରରେ ଜିଲ୍ଲାର ବିଭିନ୍ନ ନାଗରିକ କମିଟି ଓ ବିଭିନ୍ନ ସଂଗଠନ ପକ୍ଷରୁ ଭଦ୍ରକର ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲାରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ମୁଖ୍ୟ ଦାବି ରହୁଥିବା ବେଳେ ଏହି ଦୁଇ ପ୍ରମୁଖ ଦାବି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ଘୋଷଣା କରିବେ ବୋଲି 5ଟି ସଚିବ କହିଥିଲେ। ପାଣିପାଗ ସୂଚନା, 13 ତାରିଖ ଯାଏଁ ହିଟ୍ୱେଭ୍ ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି, ସନ୍ତୁଳି ହେଉଛି ଓଡ଼ିଶା। ଏଭଳି ସ୍ଥିତି ଆଉ 3 ଦିନ ଲାଗି ରହିବ। 3 ଦିନ ପରେ ତାପମାତ୍ରା ସାମାନ୍ୟ ଖସିବ। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏଁ ଅଧିକ ରହିବ। ହିଟ୍ୱେଭ୍ ନେଇ 12 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ା ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 13 ତାରିଖରେ ଅସହ୍ୟ ଗରମ ନେଇ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର, ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ନମ୍ବର 6, ସହରାଞ୍ଚଳ କୋଅପରେଟିଭ ବ୍ୟାଙ୍କକୁ ସୁଦୃଢ଼ କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦେଶରେ ଥିବା 1514ଟି ସହରାଞ୍ଚଳ କୋଅପରେଟିଭ ବ୍ୟାଙ୍କକୁ ସୁଦୃଢ଼ କରିବା ଲାଗି ଚାରିଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ସହକାରରେ ସମୃଦ୍ଧିକୁ ସଠିକ୍ ରୂପ ଦେବା ଲାଗି ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ମଧ୍ୟରେ ଆଲୋଚନା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପଦକ୍ଷେପରେ କୋଅପରେଟିଭ ବ୍ୟାଙ୍କଗୁଡ଼ିକୁ ନୂତନ ଶାଖା ଖୋଲିବା ଲାଗି ଅନୁମତି ପ୍ରଦାନ କରିବା, ବାଣିଜ୍ୟିକ ବ୍ୟାଙ୍କ ଭଳି ସୁବିଧା ପ୍ରଦାନ କରିବା, ଋଣ ପ୍ରଦାନ ଲକ୍ଷ୍ୟ ପୂରଣ ଲାଗି ଅତିରିକ୍ତ 2 ବର୍ଷ ସମୟସୀମା ଦେବା ଏବଂ ରିଜର୍ଭ ବ୍ୟାଙ୍କରେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ କରିବା ବିଷୟ ରହିଛି। ନମ୍ବର 7, 21ରୁ ପ୍ରଦେଶ କିଷାନ କଂଗ୍ରେସର ଟାସ୍କଫୋର୍ସ କମିଟି ବୈଠକ। ରାଜ୍ୟରେ କୃଷି ଓ କୃଷକଙ୍କ ମୁଖ୍ୟ ସମସ୍ୟାର ସମାଧାନ କରାଯାଉ ନାହିଁ। ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ଅସଜଡ଼ା ହୋଇପଡ଼ିଛି। ଧାନ ଚାଷକୁ ବାଦ୍ ଦେଲେ ଓଡ଼ିଶା ଅନ୍ୟ ଚାଷ କ୍ଷେତ୍ରରେ ବିଭିନ୍ନ ରାଜ୍ୟ ଉପରେ ନିର୍ଭରଶୀଳ। ତେଣୁ ରାଜ୍ୟରେ କୃଷି ଓ କୃଷକଙ୍କ ଥିବା ସମସ୍ୟାର କାରଣ ଖୋଜିବା ପାଇଁ ଆସନ୍ତା 21 ତାରିଖରୁ ପ୍ରତି ଜିଲ୍ଲାରେ ଟାସ୍କଫୋର୍ସ କମିଟିର ବୈଠକ ବସିବ। କମିଟିର ମତାମତକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ କୃଷି ଓ କୃଷକଙ୍କର ବିକାଶ ପାଇଁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଏହି ଟାସ୍କଫୋର୍ସ କମିଟିରେ ଅଭିଜ୍ଞ କୃଷିବିତ୍, ସ୍ୱେଚ୍ଛାସେବୀ କୃଷକ ସଂଗଠନ, କୃଷି ବିଶେଷଜ୍ଞ, ବୁଦ୍ଧିଜୀବୀ ଓ କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ କାର୍ଯ୍ୟ କରିଥିବା ଆଗ୍ରହୀ ସରକାରୀ କର୍ମଚାରୀ ଏହି କମିଟିରେ ରହିବେ। ନମ୍ବର 8, ଭାଙ୍ଗିଗଲା ହକି ବିଶ୍ୱକପ୍ ବେଳେ ତିଆରି ହୋଇଥିବା ହକି ଖେଳାଳିଙ୍କ ଷ୍ଟାଚ୍ୟୁ। 5 ମାସ ତଳେ ନିର୍ମାଣ ହୋଇଥିଲା 40 ଫୁଟର ପ୍ରତିମୂର୍ତ୍ତି। ଖର୍ଚ୍ଚ ହୋଇଥିଲା 30 ଲକ୍ଷ। ସହିପାରିଲାନି ସାମାନ୍ୟ ପବନ, ଓଲଟି ପଡ଼ିଲା। ରାଉରକେଲା ଏୟାରପୋର୍ଟ ପାଖରେ ବିଶ୍ୱକପ୍ ହକି ପୂର୍ବରୁ ତିଆରି ହୋଇଥିବା ହକି ଖେଳାଳିଙ୍କ ସୁଦୃଶ୍ୟ ପ୍ରତିମୂର୍ତ୍ତି କାଲି ପୂର୍ବାହ୍ନ 11ଟାରେ ରାଉରକେଲାରେ ସାମାନ୍ୟ ବର୍ଷା ପବନ ହୋଇଥିଲା। ଭାଙ୍ଗିଗଲା 40 ଫୁଟ ଉଚ୍ଚର ହକି ଖେଳାଳିଙ୍କ ଷ୍ଟାଚ୍ୟୁ। ଷ୍ଟାଚ୍ୟୁଟି ଖସି ପଡ଼ିବା ସମୟରେ ସେଠାରେ କେହି ନଥିଲେ, ତେଣୁ କେହି ହତାହତ ହୋଇନାହାନ୍ତି। ତେବେ ଷ୍ଟାଚ୍ୟୁଟି କେମିତି ଭାଙ୍ଗିଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କୁହାଯାଉଛି, ନିମ୍ନମାନର କାର୍ଯ୍ୟ ଯୋଗୁଁ ଷ୍ଟାଚ୍ୟୁଟି ଭାଙ୍ଗିଯାଇଛି। ନମ୍ବର 9, ନୟାଗଡ଼ରେ ରେଳ ଅଘଟଣକୁ ନିମନ୍ତ୍ରଣ। କୌଣସି ଷ୍ଟେସନରେ ନାହାନ୍ତି ସିଗ୍ନାଲ ମେଣ୍ଟେନର। ଟ୍ରେନ୍ ଚଳାଚଳ କ୍ଷେତ୍ରରେ ସିଗ୍ନାଲ ବ୍ୟବସ୍ଥାର ଏକ ପ୍ରମୁଖ ଭୂମିକା ରହିଛି। ସିଗ୍ନାଲକୁ ଦେଖି ହିଁ ଲୋକୋ ପାଇଲଟ ଟ୍ରେନ୍କୁ ଚଳାଇବେ, ରୋକିବେ ଅବା ଦିଗ ପରିବର୍ତ୍ତନ କରିଥାନ୍ତି। ସିଗ୍ନାଲ ବ୍ୟବସ୍ଥାରେ ସାମାନ୍ୟ ଏପାଖ ସେପାଖ ମର୍ମନ୍ତୁଦ ଦୁର୍ଘଟଣାକୁ ଡାକି ଆଣିଥାଏ। ନୟାଗଡ଼ରେ ଟ୍ରେନ୍ ଚଳାଚଳ ନେଇ ଅନେକ କିଛି ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ଖୋଦ୍ ଷ୍ଟେସନ କର୍ମଚାରୀ ମଧ୍ୟ ଅଘଟଣ ଆଶଙ୍କାରେ ରହିଛନ୍ତି। ନୟାଗଡ଼ ଟାଉନ୍ ଷ୍ଟେସନଠାରୁ ମହିପୁର, ନୂଆଗାଁ କୌଣସି ବି ଷ୍ଟେସନରେ ସିଗ୍ନାଲ ମେଣ୍ଟେନର ନାହାନ୍ତି। ସିଗ୍ନାଲ ବ୍ୟବସ୍ଥାରେ ଯଦି କୌଣସି ତ୍ରୁଟି ଦେଖାଯାଏ, ତେବେ ରାଜ ସୁନାଖଡ଼ ଖୋର୍ଦ୍ଧାରୁ ସିଗ୍ନାଲ ମେଣ୍ଟେନରଙ୍କୁ ଖୋଜା ପଡ଼ୁଛି। ସିଗ୍ନାଲ ବ୍ୟବସ୍ଥାରେ ତ୍ରୁଟି ଦେଖାଗଲେ ଏହାକୁ ତୁରନ୍ତ ମରାମତି କରିବାର ଆବଶ୍ୟକତା ଥିବାବେଳେ ନୟାଗଡ଼ରେ ଏହା ସମ୍ଭବ ହୋଇପାରୁନାହିଁ। ସିଗ୍ନାଲ ମେଣ୍ଟେନର ଭଳି ରେଳ ବିଭାଗରେ ହଜାର ହଜାର ପଦବୀ ଖାଲି ପଡ଼ିଛି, ଯାହା ଅନେକ ସମୟରେ ଅଘଟଣର କାରଣ ମଧ୍ୟ ସାଜୁଛି। ନମ୍ବର 10, ଶ୍ରେୟ ରାଜନୀତି, ଦେବାଶିଷ ଓ ସୁଭାଷଙ୍କୁ ଟାର୍ଗେଟ କଲେ ମୋକିମ। କଟକ ସିଡିଏ ପେଟାନାଳ ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ପ୍ରଥମେ ବିଜେଡିର ଦୁଇ ନେତା ତଥା ସିଏମ୍ସି ମେୟର ସୁଭାଷ ସିଂ ଓ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିବା ବେଳେ ଏବେ ଉଭୟଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମୋକିମ କହିଛନ୍ତି, ଯଦି ସିଡିଏ ପେଟାନାଳ ଦେବାଶିଷଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତାହେଲେ ସେ 10 ବର୍ଷ ବିଧାୟକ ଥିବାବେଳେ କେମିତି କାମ କିଛି କଲେନି? ସେହିପରି ମେୟର ସୁଭାଷ ସିଂଙ୍କୁ ତେର୍ଛା ବାଣ ମାରି ଶ୍ରୀ ମୋକିମ କହିଛନ୍ତି, ମେୟର ହେବା ଆଗରୁ ହିଁ ପ୍ରକଳ୍ପର ରୂପରେଖ ଚୂଡ଼ାନ୍ତ ହୋଇଥିଲା। ଏବେ ଯାହା ହେଉଛି, ସେପରି ହୀନ ରାଜନୀତି ହେବା ଉଚିତ ନୁହେଁ। ପେଟାନାଡ଼ର ଅଫିସିଆଲ ଉଦ୍ଘାଟନ ହୋଇନାହିଁ। ଅଫିସିଆଲ ଉଦ୍ଘାଟନ ହେଲେ ସମସ୍ତେ ଉପସ୍ଥିତ ରହିବେ ବୋଲି ମୋକିମ କହିଛନ୍ତି। ନମ୍ବର 11, କଂଗ୍ରେସ ଓ ଡିଏମ୍କେ 2G, 3G ଓ 4G ଦଳ, କହିଲେ ଅମିତ ଶାହ। କଂଗ୍ରେସ ଓ ଡିଏମ୍କେ 2G, 3G, 4G ଦଳ। କରୁଣାନିଧି ପରିବାରର 3G, ଏମାନଙ୍କର ତିନିଟି ଜେନେରେସନ୍ ରାଜନୀତିରେ ଆସି ଦୁର୍ନୀତିରେ ଲିପ୍ତ ଅଛନ୍ତି। ଗାନ୍ଧୀ ପରିବାର 4G, Rahul ବାବା ଚତୁର୍ଥ ଜେନେରେସନର। ଚାରି ଜେନେରେସନ୍ ଧରି ଏହି ପରିବାର କ୍ଷମତା ଉପଭୋଗ କରୁଛି ଓ ଦୁର୍ନୀତି କରୁଛି। ଏବେ ସମୟ ଆସିଛି 2G, 3G ଓ 4Gକୁ ହଟେଇ ତାମିଲନାଡୁ ମାଟିର ପୁଅକୁ କ୍ଷମତାରେ ବସାଇବା ଉଚିତ। 18 ବର୍ଷ ଧରି ଡିଏମ୍କେ କେନ୍ଦ୍ରରେ ସରକାର ସହ ଥିଲା। ଏହାର ଲାଭ ତାମିଲନାଡୁ ଲୋକଙ୍କ କାହିଁକି ମିଳିଲା ନାହିଁ? ଏହି ଦଳ ତାମିଲନାଡୁ ଲୋକଙ୍କୁ ଜବାବ ଦେଉ। ତାମିଲନାଡୁରେ ବିଜେପି 9 ବର୍ଷ ସରକାରରେ ରହିବା ବେଳେ ଉତ୍ସବ ପାଳନ ଅବସରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନମ୍ବର 12, 2024ରେ ଯଦି ବିଜେପି ଜିତେ, ଦେଶରେ ଆଉ ହେବନି ନିର୍ବାଚନ, କହିଲେ ଭଗୱନ୍ତ ମନ। କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ରବିବାର ଦିଲ୍ଲୀରେ ମହାରାଲି ଆୟୋଜନ କରିଛି। ଏଥିରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ବିଜେପି ଓ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଯଦି 2024 ସାଧାରଣ ନିର୍ବାଚନରେ ପୁଣି ବିଜେପି ଜିତେ, ତେବେ ଦେଶରେ ସମ୍ବିଧାନ ବଦଳାଇ ଦିଆଯିବ। ଦେଶରେ ଆଉ ନିର୍ବାଚନ ହେବନି। ରୁଷିଆରେ ପୁଟିନଙ୍କ ଭଳି ଭାରତରେ ନରେନ୍ଦ୍ର ମୋଦି ନରେନ୍ଦ୍ର ପୁଟିନରେ ରୂପାନ୍ତରିତ ହେବେ। ତେବେ ମାନ କହିଛନ୍ତି ଯେ ରାମଲୀଲା ମଇଦାନରେ ଆପ୍ର ଏହି କାର୍ଯ୍ୟକ୍ରମ କୌଣସି ଶକ୍ତି ପ୍ରଦର୍ଶନ ନୁହେଁ। କିପରି ଦିଲ୍ଲୀରେ ଜନତାଙ୍କ ଅଧିକାର ଛଡ଼େଇ ନିଆଯାଏ।
ଯାଇଛି, ସେ ନେଇ ବାର୍ତ୍ତା ଦେବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ମାନ କହିଛନ୍ତି। ନମ୍ବର 13, ଓଡ଼ିଶା ଆସିବେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଛତିଶଗଡ଼ ରାଜଭବନରୁ ପ୍ରକାଶିତ ଏକ ପ୍ରେସ୍ ବିବୃତ୍ତିରୁ ଜଣାପଡ଼ିଛି। ରାଜ୍ୟପାଳ ଶ୍ରୀ ହରିଚନ୍ଦନ ଛତିଶଗଡ଼ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଲା ପରେ ଏହା ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟପାଳ ଶ୍ରୀ ହରିଚନ୍ଦନ ଓଡ଼ିଶା ଗସ୍ତର ପ୍ରଥମ ଦିନ 14 ତାରିଖ ପୂର୍ବାହ୍ନରେ ରାୟପୁର ବିମାନବନ୍ଦରରୁ ବାହାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଅବତରଣ କରିବେ। ସେଠାରୁ ନିଜସ୍ୱ ବାସଭବନକୁ ଯିବେ ଏବଂ ସନ୍ଧ୍ୟାରେ କଟକ ଏସ୍ସିବି ମେଡିକାଲ କଲେଜ ଅଭିମୁଖେ ଯାତ୍ରା କରିବେ। ନମ୍ବର 14, କର୍ଣ୍ଣାଟକରେ ମହିଳାଙ୍କ ପାଇଁ ମାଗଣା ବସ୍ ସେବା। ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ କରିଛି କର୍ଣ୍ଣାଟକ କଂଗ୍ରେସ ସରକାର। ବିଧାନସଭା ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଏହି ସେବାର ଆରମ୍ଭ କରିଛି। କଂଗ୍ରେସ ନିର୍ବାଚନ ସମୟରେ ପାଞ୍ଚ ପ୍ରତିଶ୍ରୁତି ଦେଇଥିଲା, ଆଉ ଶକ୍ତି ସ୍କିମ୍ ଲଞ୍ଚ କରି ପ୍ରଥମ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛି। ଏହି ସ୍କିମ୍ ଅନୁଯାୟୀ ଏବେ ମହିଳା ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ଏହି ଯୋଜନାରେ ରାଜ୍ୟର ପ୍ରାୟ 41.8 ଲକ୍ଷ ମହିଳାଙ୍କୁ ଲାଭ ମିଳିବ। କିନ୍ତୁ ଏହି ଯୋଜନାରେ ସରକାରୀ କୋଷକୁ ବାର୍ଷିକ 4051.56 କୋଟି ଟଙ୍କା ଖର୍ଚ୍ଚ ହେବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ରବିବାର ଏହି ଯୋଜନାକୁ ଲଞ୍ଚ କରିଛନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଯୋଜନାର ଲାଭ କେବଳ କର୍ଣ୍ଣାଟକରେ ରହୁଥିବା ମହିଳା ରାଜ୍ୟର ସୀମା ଭିତରେ ନେଇପାରିବେ। ନମ୍ବର 15, ମାଗଣାରେ ଶିକ୍ଷା ଦେବ ଗ୍ରାଫିକ୍ ଏରା ବିଶ୍ୱବିଦ୍ୟାଳୟ। ଡେରାଡୁନ ସ୍ଥିତ ଗ୍ରାଫିକ୍ ଏରା ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ପ୍ରଭାବିତ ପରିବାର ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛି। ଗ୍ରାଫିକ୍ ଏରା ଅଫ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ଓ ଗ୍ରାଫିକ୍ ଏରା ଅଫ୍ ହିଲ୍ ବିଶ୍ୱବିଦ୍ୟାଳୟ ଟ୍ରେନ୍ ଦୁର୍ଘଟଣା ପୀଡ଼ିତଙ୍କ ପରିବାରର ପିଲାମାନଙ୍କୁ engineering, computer application, management, agriculture ସମେତ ଏକାଧିକ ବୃତ୍ତିଗତ ପାଠ୍ୟକ୍ରମରେ ମାଗଣାରେ ଶିକ୍ଷା ଦେବ। ଗ୍ରାଫିକ୍ ସଂସ୍ଥାନ ସମୂହର ଅଧ୍ୟକ୍ଷ କମଲ ଧନସାଳ ଏହି ନେଇ ଘୋଷଣା କରିଛନ୍ତି। ଡକ୍ଟର ଧନସାଳ କହିଛନ୍ତି, ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଗ୍ରାଫିକ୍ ସଂସ୍ଥାନ ପୀଡ଼ିତଙ୍କ ପରିବାରଙ୍କ ସହିତ ଚଟାଣ ଭଳି ଠିଆ ହେବ। ନମ୍ବର 16, 2024 ନିର୍ବାଚନରେ ଏସ୍ପି ସମସ୍ତ 80 ଆସନ ଜିତିବ, କହିଲେ ଅଖିଳେଶ। ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ 2024 ଲୋକସଭା ନିର୍ବାଚନରେ ଭାଜପାକୁ ପରାସ୍ତ କରିବାକୁ ବିରୋଧୀ ଏକତା ଉଦ୍ୟମ ଉପରେ ଏକ ବଡ଼ ଦାବି କରିଛନ୍ତି। ୟୁପିରେ ଥିବା 80ଟି ଲୋକସଭା ଆସନରେ ଏସ୍ପି ଜିତିବ ବୋଲି ଅଖିଳେଶ କହିଛନ୍ତି। ସୀତାପୁରର ନୈମିଷାରଣ୍ୟରେ ଲୋକ ଜାଗରଣ ଅଭିଯାନ ଅଧୀନରେ ଆୟୋଜିତ ତାଲିମ ଶିବିର ଉପରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଏହା କହିଛନ୍ତି। ଜାତି ଜନଗଣନା, ସଫ୍ଟ ହିନ୍ଦୁତ୍ୱ, ଦୁର୍ନୀତି, ବେକାରୀ ଏବଂ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଭାଜପାକୁ ଟାର୍ଗେଟ କରି ଅଖିଳେଶ ଯାଦବ କହିଛନ୍ତି, ଏଥର ଦେଶର ସମସ୍ତ ଦଳ ରଣନୀତି ପ୍ରସ୍ତୁତ କରିବେ ଏବଂ ଭାଜପାର ମୁକାବିଲା କରିବେ। ଭାଜପା ସରକାରଙ୍କ ନୀତି ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ନମ୍ବର 17, ବାତ୍ୟା ବିପର୍ଯ୍ୟୟକୁ ନେଇ ସୌରାଷ୍ଟ୍ର ଓ କଚ୍ଛ ଉପକୂଳକୁ ଚେତାବନୀ। ଭୟଙ୍କର ବାତ୍ୟା ବିପର୍ଯ୍ୟୟ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଭୟଙ୍କର ବାତ୍ୟା ବିପର୍ଯ୍ୟୟ 14 ତାରିଖ ସକାଳ ଯାଏଁ ଉତ୍ତର ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ବାତ୍ୟା ବିପର୍ଯ୍ୟୟ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ସୌରାଷ୍ଟ୍ର ଏବଂ କଚ୍ଛ ସଂଲଗ୍ନ ପାକିସ୍ତାନ ଉପକୂଳକୁ 15 ତାରିଖ ମଧ୍ୟାହ୍ନରେ ଅତି ଭୀଷଣ ବାତ୍ୟା ଭାବେ ଛୁଇଁବାର ଆକଳନ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ଛୁଇଁବା ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହିବ। ଛୁଙ୍କ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିପାରେ। ପ୍ରଭାବରେ 14 ତାରିଖରୁ ଗୁଜରାଟ କଚ୍ଛ, ଦେବଭୂମି ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଓ ମୋରବି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 18, ବଲିଉଡ ଅଭିନେତା ମଙ୍ଗଲ ଢିଲନଙ୍କ କ୍ୟାନ୍ସରରେ ମୃତ୍ୟୁ। ହିନ୍ଦୀ ଓ ପଞ୍ଜାବୀ ଫିଲ୍ମ ଅଭିନେତା ମଙ୍ଗଲ ଢିଲନଙ୍କର କାଲି ସକାଳେ ପରଲୋକ ହୋଇଛି। ଗତ କିଛି ବର୍ଷ ହେଲା ସେ କ୍ୟାନ୍ସର ରୋଗରେ ଜୁଝୁଥିଲେ। ପଞ୍ଜାବର ଲୁଧିଆନାର ସହରରେ ଥିବା ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ରବିବାର ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ଅଭିନେତା। ଅଭିନେତା ଯଶପାଲ ଶର୍ମା ମଙ୍ଗଲଙ୍କର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି। ସେ ଟିଭିରେ ଅନେକ ଲୋକପ୍ରିୟ ଧାରାବାହିକରେ ଅଭିନୟ କରିଛନ୍ତି। ବିଶେଷ କରି ନେଗେଟିଭ ଚରିତ୍ରରେ ତାଙ୍କୁ ଅଧିକ ଦେଖିବାକୁ ମିଳିଛି। ନମ୍ବର 19, ନକ୍ସଲଙ୍କ ହାତରେ ଡ୍ରୋନ୍, ସୁରକ୍ଷାକର୍ମୀଙ୍କ ଉପରେ ରଖୁଛନ୍ତି ନଜର। ନକ୍ସଲମାନେ ଡ୍ରୋନ୍ ଉଡ଼େଇ ସୁରକ୍ଷାକର୍ମୀଙ୍କ ଉପରେ ରଖୁଛନ୍ତି ନଜର। ଛତିଶଗଡ଼ ଓ ତେଲେଙ୍ଗାନାର ନକ୍ସଲମାନେ ଡ୍ରୋନ୍ ମାଧ୍ୟମରେ ଯବାନ ଓ ସେମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବସ୍ତରରେ ସକ୍ରିୟ ଥିବା ନକ୍ସଲ ସଂଗଠନ ପାଖରେ 10ରୁ ଅଧିକ ଡ୍ରୋନ୍ ଥିବା ସୂଚନା ମିଳିଛି। ସିଆର୍ପିଏଫ୍ ଯବାନ ଅପରେସନ ପାଇଁ ଯାଇଥିବା ବେଳେ ସୁକୁମା, ବିଜାପୁର ଓ ନାରାୟଣପୁରର ଡ୍ରୋନ୍ ଦେଖିବାକୁ ପାଇଥିଲେ। ତେଲେଙ୍ଗାନାର ଚେର୍ଲା ନିକଟରେ ମାଓବାଦୀ ନାଗେଶ୍ୱର ରାଓ, ମଲ୍ଲିକାର୍ଜୁନ ରାଓ ଓ ପୁଙ୍ଗୁଲ ଉମାଶର୍ମାଙ୍କୁ ପୋଲିସ ଗିରଫ କରିବା ପରେ ଡ୍ରୋନ୍ ସମ୍ପର୍କିତ ସତ୍ୟତା ପଦାକୁ ଆସିଛି। ସେମାନଙ୍କଠାରୁ ଗୋଟିଏ ଡ୍ରୋନ୍ ଜବତ କରାଯାଇଥିଲା। ତେଣୁ ନକ୍ସଲମାନେ ଡ୍ରୋନ୍ ବ୍ୟବହାର କରୁଥିବା ସ୍ପଷ୍ଟ ହୋଇଛି, ଆଉ ଏହା ଚିନ୍ତାଜନକ ବିଷୟ ହୋଇଛି। ନମ୍ବର 20, ଏଥର 62 ଦିନ ଚାଲିବ ଅମରନାଥ ଯାତ୍ରା। ଜିତେନ୍ଦ୍ର ସିଂ କହିଲେ, ପୁରା ପ୍ରସ୍ତୁତି କରିସାରିଛି ସରକାର।
ଜମ୍ମୁ କାଶ୍ମୀରରେ ଅମରନାଥ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଅମରନାଥ ଯାତ୍ରା 1 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଅମରନାଥ ଯାତ୍ରା 62 ଦିନ ଚାଲିବ। ସରକାର ଏତେ ଦିନ ଧରି ଅମରନାଥ ଯାତ୍ରା କରିବା ଉପରେ ଆତ୍ମବିଶ୍ୱାସୀ। ଏହି ବର୍ଷ ବହୁ ସଂଖ୍ୟାରେ ଭକ୍ତ ଅମରନାଥ ଯାତ୍ରା କରିବାକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 2 ବର୍ଷ ମଧ୍ୟରେ ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟା 300 ଗୁଣ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରାଜ୍ୟମନ୍ତ୍ରୀ ଉଧାମପୁରର 2 ଦିନିଆ ୟଙ୍ଗ ଷ୍ଟାର୍ଟଅପ୍ କନକ୍ଲେଭରେ ଭାଷଣ ଦେଇଥିଲେ। ନମ୍ବର 21, ନୋଏଡା ଫିଲ୍ମ ସିଟିରେ ଅଘଟଣ। ସୁଟିଂ ବେଳେ ଖସିପଡ଼ିଲା ଲାଇଟିଂ ଟ୍ରସ୍, ମଡେଲଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ନୋଏଡାରେ ରବିବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଫ୍ୟାସନ୍ ଶୋର ସୁଟିଂ ଚାଲିଥିବା ବେଳେ ମଡେଲଙ୍କ ଉପରେ ଲାଇଟିଂ ଟ୍ରସ୍ ଖସି ପଡ଼ିଛି। ଫଳରେ ମଡେଲଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନୋଏଡା ସେକ୍ଟର 27 କୈଳାସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ନୋଏଡାର ସେକ୍ଟର 20 ଥାନା ଅଞ୍ଚଳର 16A ସ୍ଥିତ ଫିଲ୍ମ ସିଟିରେ ଘଟିଛି। ମୃତ ମଡେଲଙ୍କୁ ବଂଶିକା ଚୋପଡ଼ା, ପିତା ପବନ ଚୋପଡ଼ା ଭାବେ ଚିହ୍ନଟ କରାଯାଇଛି। ସେହିପରି ଆହତ ଜଣକ ହେଉଛନ୍ତି ବବି ରାଜ ଓ ସେ ଆଗ୍ରା ଗ୍ୱାଲିୟର ରୋଡ ଗୋପାଳପୁର ଭାବେ ଚିହ୍ନଟ ହୋଇଛନ୍ତି। ନମ୍ବର 22, ଭୂମିକମ୍ପରେ ଥରିଲା ଦକ୍ଷିଣ ଆଫ୍ରିକୀୟ ସହର ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ରବିବାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂଗର୍ଭର 10 କିଲୋମିଟର ଗଭୀରତାରେ ଉତ୍ପତ୍ତି ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.0 ମପାଯାଇଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ସୂଚନା ଅନୁସାରେ ଭୂମିକମ୍ପ ସ୍ଥାନୀୟ ସମୟ ପୂର୍ବାହ୍ନ 8ଟା 38 ଆଖପାଖରେ ହୋଇଥିଲା। ଭୂମିକମ୍ପ ପ୍ରଭାବରେ ଗୌତଙ୍ଗ ପ୍ରାନ୍ତରେ ଉଚ୍ଚ ଅଟ୍ଟାଳିକା ଦୋହଲି ଯାଇଛି। ତେବେ କୌଣସିଠାରେ ଘର ଭୁଶୁଡ଼ିବା ଅଥବା ଭାଙ୍ଗିବାର ଖବର ନଥିବା ବେଳେ କେହି ମୃତାହତ ହୋଇଥିବାର ସୂଚନା ନଥିବା ଏମର୍ଜେନ୍ସି ସର୍ଭିସ ଡିପାର୍ଟମେଣ୍ଟ କହିଛନ୍ତି। ନମ୍ବର 23, ଡିଜିଟାଲ ପେମେଣ୍ଟରେ ଭାରତ ନମ୍ବର 1, ଟପ୍ 5ରେ ଏମାନେ। ଡିଜିଟାଲ ପେମେଣ୍ଟରେ ବିଶ୍ୱକୁ ପଛରେ ପକାଇ ନମ୍ବର 1 ହେଲା ଭାରତ। ଭାରତରେ ଡିଜିଟାଲ ପେମେଣ୍ଟ ଯେଉଁ ଧାରାରେ ବଢ଼ିଛି, ସେଥିରେ ବିଶ୍ୱର ସବୁ ଦେଶ ପଛରେ ପଡ଼ିଯାଇଛନ୍ତି। ସରକାରୀ ସୂଚନା ଅନୁସାରେ 2022ରେ ବିଶ୍ୱରେ ହୋଇଥିବା ମୋଟ ଡିଜିଟାଲ ପେମେଣ୍ଟର 46% ରିଏଲ୍ ପେମେଣ୍ଟ ଭାରତରେ ହିଁ ହୋଇଛି। ବିଶ୍ୱର ଚାରିଟି ଦେଶରେ ହୋଇଥିବା ଡିଜିଟାଲ ପେମେଣ୍ଟକୁ ମିଶାଇଲେ ଏକାକୀ ଭାରତରେ ତାଠାରୁ ଅଧିକ ଡିଜିଟାଲ ପେମେଣ୍ଟ ହୋଇଛି। ମାଇ ଗଭ୍ ଇଣ୍ଡିଆର ଆକଳନ ଅନୁସାରେ ଭାରତରେ 2022ରେ 89.5 ନିୟୁତ ଡିଜିଟାଲ କାରବାର ହୋଇଛି ଏବଂ ଅନଲାଇନ୍ ପେମେଣ୍ଟ ଦୃଷ୍ଟିରୁ ଭାରତ ନୂତନ ରେକର୍ଡ କରିଛି। ନମ୍ବର 24, ଓଟିପି ସେୟାରିଂ ସ୍କାମ୍ରେ ଆଉ ଜଣଙ୍କୁ ଗିରଫ କଲା ପୋଲିସ। ଓଟିପି ସେୟାରିଂ ସ୍କାମ୍ ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଶନିବାର ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚ। ଯୁବକଙ୍କ ନାମ ପ୍ରୀତମ କର ଓ ତାଙ୍କ ଘର ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁରରେ। ଏହି ମାମଲାରେ ପୂର୍ବରୁ ଜଣେ ଶିକ୍ଷକଙ୍କୁ ମିଶାଇ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଆଇଏସ୍ଆଇ ଲିଙ୍କର ସୁରାକ ପାଇଛି ଏସ୍ଟିଏଫ୍। ଅଧିକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରୀତମ pre activated SIM, digital wallet account ବ୍ୟବହାର କରି ଏହାର ଓଟିପି ପାକିସ୍ତାନ ପଠାଉଥିଲା। 2017ରୁ ପୋଲିସ ଆଖିରେ ଧୂଳି ଦେଇ ପ୍ରୀତମ ଏହି ସାଇବର କ୍ରାଇମ୍ ଚଳାଇ ଆସୁଥିଲା। ପ୍ରୀତମ ଦୁଇ ଜଣ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସିଧାସଳଖ ଯୋଗାଯୋଗ ଥିଲା। ସେତିକି ନୁହେଁ, ଦେଶର ବିଭିନ୍ନ ସହରରେ ତାଙ୍କୁ ଏକାଧିକ ବାର ଦେଖା ମଧ୍ୟ କରିଥିଲା। ନିକଟରେ ଓଟିପି ବିକ୍ରି କରି 1.5 ଲକ୍ଷ ଟଙ୍କା ଆଣିଥିବା ତଦନ୍ତରୁ ଜଣାଯାଇଛି। ନମ୍ବର 25, ଇରାନ ଆଣବିକ ଅସ୍ତ୍ର ବିକଶିତ କରିବାକୁ ଚାହିଁଲେ କେହି ରୋକିପାରିବେ ନାହିଁ, କହିଲେ ଆୟତୁଲ୍ଲା ଖାମେନି। ଆମେରିକା ସହିତ ପରମାଣୁ ଚୁକ୍ତି ସମ୍ପର୍କରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖମେନି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପଶ୍ଚିମ ଦେଶ ସହ ଆଣବିକ ଚୁକ୍ତିରେ କିଛି ଭୁଲ ନାହିଁ ବୋଲି ସେ କହିଛନ୍ତି। ତେବେ ଇରାନର ଆଣବିକ ଶିଳ୍ପର ଭିତ୍ତିଭୂମି ସ୍ପର୍ଶ କରିବା ଉଚିତ ନୁହେଁ ବୋଲି ସେ ସର୍ତ୍ତ ରଖିଛନ୍ତି। ଖାମେନି ଏହା ମଧ୍ୟ କହିଛନ୍ତି, ଧାର୍ମିକ ବିଶ୍ୱାସ ଯୋଗୁଁ ଇରାନ ଆଣବିକ ଅସ୍ତ୍ର ଚାହୁଁନାହିଁ, ନଚେତ୍ ବିଶ୍ୱର କୌଣସି ଶକ୍ତି ଏହାକୁ ଆଣବିକ ଅସ୍ତ୍ର ତିଆରି କରିବାରେ ରୋକିପାରିବେ ନାହିଁ। ଖାମେନିଙ୍କ ବିବୃତ୍ତି ନେଇ ଆମେରିକା ଏବଂ ଇସ୍ରାଏଲକୁ ଅଧିକ ଆଶ୍ୱସ୍ତି ମିଳିଛି। ଏହା ସତ୍ତ୍ୱେ ଉଭୟ ଦେଶ ଇରାନର ଆଣବିକ କାର୍ଯ୍ୟକ୍ରମକୁ ସନ୍ଦେହଜନକ ଦୃଷ୍ଟିରେ ଦେଖୁଛନ୍ତି। ନମ୍ବର 26, ମହିଳା ଜୁନିୟର ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। ଜାପାନରେ ଅନୁଷ୍ଠିତ ମହିଳା ଜୁନିୟର ଏସିଆ କପ୍ ହକିରେ ଭାରତ ଚାମ୍ପିୟନ ହୋଇଛି। ରବିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଭାରତ 2-1 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରି ପ୍ରଥମ ଥର ପାଇଁ junior Asia cup hockey title ହାସଲ କରିଛି। ଭାରତ 2012ରେ ଫାଇନାଲରେ ଚାଇନାଠାରୁ ପରାଜିତ ହୋଇ ରନର୍ସ ଅପ୍ ହୋଇଥିଲା। ଭାରତ ପକ୍ଷରୁ ଅନ୍ନୁ 22 ମିନିଟ୍ରେ ପ୍ରଥମ ଗୋଲ କରିଥିବା ବେଳେ ନୀଲମ 41 ମିନିଟ୍ରେ ଦ୍ୱିତୀୟ ଗୋଲ ଦେଇଥିଲେ। ଦକ୍ଷିଣ କୋରିଆ ପକ୍ଷରୁ ପାର୍କ ସିଓ ୟେନ୍ ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଥିଲେ। ଭାରତୀୟ ଅଧିନାୟିକା ପ୍ରୀତିଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ଅନ୍ୟପକ୍ଷେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଚାମ୍ପିୟନ ଭାରତୀୟ ଦଳର ସମସ୍ତ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ସମସ୍ତ ଖେଳାଳିଙ୍କ ପାଇଁ 2 ଲକ୍ଷ ଟଙ୍କା ଓ ସପୋର୍ଟ ଷ୍ଟାଫଙ୍କୁ 1 ଲକ୍ଷ ଟଙ୍କା ପୁରସ୍କୃତ କରାଯିବ। 2023ରେ ଚିଲିରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଭାରତ ଯୋଗ୍ୟତା ଅର୍ଜନ କରିଛି। ନମ୍ବର 27, ଫ୍ରେଞ୍ଚ ଓପନ୍ 2023 ଟାଇଟଲ ଜିତି ଇତିହାସ ରଚିଲେ ନୋଭାକ ଜୋକୋଭିଚ।
ଫ୍ରେଞ୍ଚ ଓପନ୍ 2023 ଟାଇଟଲ ଜିତି ଇତିହାସ ରଚିଲେ ସର୍ବିଆ ଟେନିସ୍ ଷ୍ଟାର ନୋଭାକ୍ ଜୋକୋଭିଚ୍। ରବିବାର ଖେଳାଯାଉଥିବା ପୁରୁଷ ଏକକ ଅନ୍ତିମ ମୁକାବିଲାରେ ଜୋକୋଭିଚ୍ ନରୱେର କାସ୍ପର ରୁଡଙ୍କୁ 7-6, 6-3, 7-5ରେ ହରାଇ ତୃତୀୟ ଥର ପାଇଁ ଫ୍ରେଞ୍ଚ ଟାଇଟଲ ହାତେଇଛନ୍ତି। ବିଶ୍ୱର 3 ନମ୍ବର ଖେଳାଳି ଜୋକୋଭିଚଙ୍କ ଟେନିସ୍ ଗ୍ରାଣ୍ଡସ୍ଲାମ୍ କ୍ୟାରିୟରରେ କାଲି 34ତମ ମ୍ୟାଚ୍ ଥିବାବେଳେ ରୁଡଙ୍କ ଏହା ତୃତୀୟ ଫାଇନାଲ ମ୍ୟାଚ୍ ଥିଲା। ରୁଡ ଏପର୍ଯ୍ୟନ୍ତ ଗୋଟିଏ ବି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତି ନାହାନ୍ତି। ଜୋକୋଭିଚ୍ ଏହି ଟାଇଟଲ ଜିତିବା ସହ ସ୍ପେନ୍ ଟେନିସ୍ ଷ୍ଟାର ରାଫେଲ ନାଡାଲଙ୍କୁ ପଛରେ ପକାଇ ସର୍ବାଧିକ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିବାର ରେକର୍ଡ କରିଛନ୍ତି। ଆଜିର ମ୍ୟାଚ୍ ଜିତି ଜୋକୋଭିଚ୍ 23 ଗ୍ରାଣ୍ଡସ୍ଲାମ୍ ଟାଇଟଲ ନିଜ ନାଁରେ କରିଥିବା ବେଳେ ରାଫେଲ ନାଡାଲ 22 ଟାଇଟଲ ହାତେଇ ଦ୍ୱିତୀୟ ନମ୍ବରରେ ଖସି ଆସିଛନ୍ତି। ସେହିପରି ତୃତୀୟରେ ଅଛନ୍ତି ସୁଇଜରଲ୍ୟାଣ୍ଡର ରୋଜର ଫେଡେରର। ସେ 20 ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ନମ୍ବର 28, WTC champion ହେବା ସ୍ୱପ୍ନ ଧୂଳିସାତ। ଭାରତକୁ ହରାଇ ଇତିହାସ ରଚିଲା ଅଷ୍ଟ୍ରେଲିଆ। ଆଇପିଏଲ୍ ପ୍ରୀତି ଭାରତକୁ ମହଙ୍ଗା ପଡ଼ିଛି। ଟେଷ୍ଟ ମ୍ୟାଚ୍ ଫାଇନାଲ ଖେଳିବା ପୂର୍ବରୁ ଆଇପିଏଲ୍ର ଟି-20 ମ୍ୟାଚ୍ ଅଭ୍ୟାସ ଯୋଗୁଁ ଭାରତର ପରାଜୟର ସାମ୍ନା କରିଛି। ପୁଣି ଥରେ ଧୂଳିସାତ ହେଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟ୍ରଫି ଟାଇଟଲ। 2021 ପରି 2023ରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ଲଣ୍ଡନର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଶୋଚନୀୟ ଭାବେ ଭାରତୀୟ ଦଳକୁ 209 ରନ୍ରେ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଅଷ୍ଟ୍ରେଲିଆ ଦ୍ୱାରା ଧାର୍ଯ୍ୟ 444 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ ପଞ୍ଚମ ଦିନର ପ୍ରଥମ ସେସନରେ ହିଁ 234 ରନ୍ରେ ଅଲ୍ଆଉଟ୍ ହୋଇଛି। ନାଥାନ ଲାୟନ 4 ଏବଂ ସ୍କଟ୍ ବୋଲାଣ୍ଡ 3 ୱିକେଟ୍ ନେଇ ଅଷ୍ଟ୍ରେଲିଆ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିସହ ଅଷ୍ଟ୍ରେଲିଆର ବିଶ୍ୱର ପ୍ରଥମ ଦଳ ଭାବେ ଆଇସିସିର ସମସ୍ତ ଫର୍ମାଟରେ ଟ୍ରଫି ଜିତିବାର ରେକର୍ଡ କରିଛି। ନମ୍ବର 29, ଏସିଆ କପ୍ ହାଇବ୍ରିଡ୍ ମଡେଲକୁ ମଞ୍ଜୁରୀ। ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ। ପାକିସ୍ତାନ ପାଇଁ ପୁଣି ନୂଆ ଆଶାର ସଞ୍ଚାର ହୋଇଛି। ସୂଚନା ମୁତାବକ, ବିସିସିଆଇ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ର ହାଇବ୍ରିଡ୍ ମଡେଲ ବା ମିଶ୍ରିତ ସ୍ଥାନରେ ମ୍ୟାଚ୍କୁ ମଞ୍ଜୁରୀ ଦେବାକୁ ପ୍ରସ୍ତୁତି ଥିବା ଜଣାପଡ଼ିଛି। ତେଣୁ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନରେ ଖେଳିବାକୁ ଥିବା ମ୍ୟାଚ୍ଗୁଡ଼ିକ ଅନ୍ୟ ଦେଶରେ ଖେଳିବ। ଏହି ମ୍ୟାଚ୍ଗୁଡ଼ିକ ଶ୍ରୀଲଙ୍କାର ଗାଲ୍ ଏବଂ ପଲ୍ଲେକେଲରେ ଖେଳାଯିବ। ଏସିଆ କପ୍ର ଆୟୋଜନ ଡିସେମ୍ବରରେ ହେବ। ଏନେଇ ଏସିସି ମଙ୍ଗଳବାର କାର୍ଯ୍ୟସୂଚୀ ଘୋଷଣା କରିପାରେ। ଏଠାରେ ଏସିସି ହାଇବ୍ରିଡ୍ ମଡେଲକୁ ସବୁଜ ପତାକା ଦେଖାଇବା ସହ ପାକିସ୍ତାନ ଚଳିତ ବର୍ଷ ଭାରତ ଆସି ବିଶ୍ୱକପ୍ ଖେଳିବା ରାସ୍ତା ମୁକ୍ତ ହେବ। ଏହି ମେଗା ଇଭେଣ୍ଟ ଆୟୋଜନ ଅକ୍ଟୋବର ନଭେମ୍ବରରେ ଭାରତରେ ହେବ। ଯେତେବେଳେ କି ପାକିସ୍ତାନକୁ ଅହମ୍ମଦାବାଦରେ ଖେଳିବାରେ କୌଣସି ସମସ୍ୟା ହେବନି। ବିଶ୍ୱକପର ଖେଳସୂଚୀ ଆସନ୍ତା ସପ୍ତାହରେ ଜାରି ହୋଇପାରେ। ନମ୍ବର 30, ତୃତୀୟ ଥର ପାଇଁ ଫ୍ରେଞ୍ଚ ଓପନ୍ ଟାଇଟଲ ହାସଲ କଲେ ଇଗା ସୁଇଟେକ୍। ପୋଲାଣ୍ଡର ଇଗା ସୁଇଟେକ୍ କ୍ୟାରିୟରର ତୃତୀୟ ଥର ପାଇଁ ଫ୍ରେଞ୍ଚ ଓପନ୍ ମହିଳା ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି। ଶନିବାର ଅନୁଷ୍ଠିତ ଫାଇନାଲରେ ଇଗା ଚେକ୍ ରିପବ୍ଲିକର 43 ନମ୍ବର ମାନ୍ୟତାପ୍ରାପ୍ତ କରୋଲିନା ମୁଚୋଭାଙ୍କୁ 6-2, 5-7 ଓ 6-4 ସେଟ୍ରେ ପରାସ୍ତ କରିଥିଲେ। 22 ବର୍ଷୀୟ ଇଗା ଏଥିସହ ଫ୍ରେଞ୍ଚ ଓପନ୍ ଟାଇଟଲ ଟ୍ରଫି ଓ 20 କୋଟି ଟଙ୍କା ପୁରସ୍କାର ରାଶି ହାତେଇ ନେଇଛନ୍ତି। 4 ବର୍ଷ ମଧ୍ୟରେ ଇଗା ତିନିଟି ଟାଇଟଲ ହାସଲ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ସେ ପ୍ରଥମ ସେଟ୍କୁ ସହଜରେ ଜିତି ନେଇଥିଲେ ମଧ୍ୟ ଦ୍ୱିତୀୟ ସେଟ୍ରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।